ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ।
तस्य सञ्जनयन् हर्षं कुरु वृद्धः पितामहः। सिंहनादं विनद्योच्चैः शङ्खं दद्मौ प्रतापवान्। ततः शङ्खाश्च भीर्यश्च पणवानकगोमुखाः सहसैवाभ्यहन्यन्त सशब्दस्तु मुलोऽभवत्।
ତତ୍ପରେ ଅତି ପ୍ରତାପଶୀଳ କୁରୁବଂଶର ପିତାମହ ଓ ଯୋଦ୍ଧାମାନଙ୍କର ପିତାମହ ଭୀଷ୍ମ ଦୁର୍ଯ୍ୟୋଧନକୁ ଆନନ୍ଦ ଦେବା ନିମିତ୍ତ ସିଂହ ଗର୍ଜନ ସଦୃଶ ଅତି ଉଚ୍ଚ ସ୍ୱରରେ ତାଙ୍କର ଶଙ୍ଖନାଦ କଲେ। ତତ୍ପରେ ଶଙ୍ଖ, ଭେରୀ, ତୂରୀ, ନାଗରା ଏବଂ ଶିଙ୍ଘା ଆଦି ହଠାତ୍ ବାଜି ଉଠିଲା ଏବଂ ସମସ୍ତଙ୍କର ଏକତ୍ର ସ୍ୱର ପ୍ରକାଣ୍ଡ ହୋଇ ଉଠିଲା। ଭାବାର୍ଥ। ଏହିପରି ନିଜର କ୍ଷମତାର ନିର୍ଣ୍ଣୟ ନେଲା ପରେ ଶଙ୍ଖଧ୍ୱନି ହେଲା। ଶଙ୍ଖଧ୍ୱନି ପାତ୍ରମାନଙ୍କର ପରାକ୍ରମର ଘୋଷଣା ହୋଇଥାଏ, କାରଣ ବିଜୟ ଲାଭ ପରେ କେଉଁ ପାତ୍ର ଆପଣଙ୍କୁ କ'ଣ ଦେବ। କୌରବମାନଙ୍କ ମଧ୍ୟରେ ବୃଦ୍ଧ ପ୍ରତାପବାନ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନ ହୃଦୟରେ ହର୍ଷ ଉତ୍ପନ୍ନ କରିବା ହେତୁ ଉଚ୍ଚ ସ୍ୱରରେ ସିଂହନାଦ ଭଳି ଭୟପ୍ରଦ ଶଙ୍ଖଧ୍ୱନି କଲେ। ସିଂହ ପ୍ରକୃତିର ଭୟାଭୟ ସଂକେତ ହୋଇଥାଏ। ଘୋର ଜଙ୍ଗଲର ନୀରବ ଏକାନ୍ତରେ ସିଂହର ରଡ଼ି ଅର୍ଥାତ୍ ଗର୍ଜନ କାନରେ ପଡ଼ିଲେ ରୋମ ଟାଙ୍କୁରି ଉଠେ, ହୃଦୟରେ କମ୍ପନ ସୃଷ୍ଟି ହୋଇଥାଏ। ଯଦ୍ୟପି ସିଂହ ଆପଣମାନଙ୍କଠାରୁ ବହୁତ କିଲୋମିଟର ଦୂରରେ ଅଛି, ଭୟ ପ୍ରକୃତିରେ ହୋଇଥାଏ, ପରମାତ୍ମାଙ୍କଠାରେ ନୁହେଁ। ତାହା ଏକ ଅଭୟ ସତ୍ତା। ଭୟରୂପୀ ଭୀଷ୍ମ ଯଦିଓ ବିଜୟ ଲାଭ କରେ, ତେବେ ପ୍ରକୃତିରେ ଯେଉଁ ଭୟାରଣ୍ୟରେ ଆପଣ ଅଛନ୍ତି, ତାହାଠାରୁ ମଧ୍ୟ ଅଧିକ ଭୟର ଆବରଣରେ ଆପଣଙ୍କୁ ବାନ୍ଧିଦେବ। ଭୟର ଏକ ପରଦା ଅଧିକ ବଢ଼ିଯିବ। ଭୟର ଆବରଣ ଅଧିକ ଘନୀଭୂତ ହୋଇଯିବ। ଉକ୍ତ ଭ୍ରମ ଏହାଠାରୁ ଅତିରିକ୍ତ ଅନ୍ୟ କିଛି ଦେଇପାରିବ ନାହିଁ। ଅତଃ ପ୍ରକୃତିଠାରୁ ନିବୃତ୍ତି ହିଁ ଗନ୍ତବ୍ୟସ୍ଥଳର ମାର୍ଗ। ସଂସାରରେ ପ୍ରକୃତି ତ ଭରପୁର ଅଛି, ଏହା ଘୋର ଅନ୍ଧକାରର ଏକ ଛାୟା ଅଟେ। ଏହାପରେ କୌରବମାନଙ୍କର କୌଣସି ଘୋଷଣା ହିଁ ନାହିଁ। କୌରବମାନଙ୍କ ପକ୍ଷରୁ କେତେ ବାଜା ଏକ ସାଥିରେ ବାଜିଲା, କିନ୍ତୁ ସମ୍ପୂର୍ଣ୍ଣ ମିଶି ଭୟ ହିଁ ପ୍ରଦାନ କରୁଥିଲା। ଏହାଠାରୁ ଅଧିକ କିଛି ସେମାନଙ୍କ ପାଖରେ ନାହିଁ। ପ୍ରତ୍ୟେକ ବିକାର କିଛି ନା କିଛି ଭୟ ହିଁ ହୋଇଥାଏ, ତେଣୁ ସେମାନେ ମଧ୍ୟ ଘୋଷଣା କଲେ। ଏହାପରେ ଅନେକ ଶଙ୍ଖ, ନାଗରା, ଢୋଲ, ଭେରୀ, ତୂରୀ ଇତ୍ୟାଦି ବାଜା ଏକ ସାଥିରେ ହିଁ ବାଜିଲା। ସେମାନଙ୍କ ଶବ୍ଦ ମଧ୍ୟ ବହୁତ ଭୟଙ୍କର ଥିଲା। ଭୟ ସଂସାର କରିବା ବ୍ୟତୀତ କୌରବମାନଙ୍କର କୌଣସି ଘୋଷଣା ନଥିଲା। ବହିର୍ମୁଖୀ ବିଜାତୀୟ ପ୍ରବୃତ୍ତି ସଫଳ ହେବା ପରେ ମୋହମୟୀ ବନ୍ଧନକୁ ବହୁଳ ଭାବରେ ଘନୀଭୂତ କରିଦେଇଥାଏ। ବର୍ତ୍ତମାନ ପୁଣ୍ୟମୟୀ ପ୍ରବୃତ୍ତିମାନଙ୍କଠାରୁ ଘୋଷଣା ହେଲା, ଯେଉଁଥିରେ ସର୍ବପ୍ରଥମ ଘୋଷଣା ଯୋଗେଶ୍ୱର ଶ୍ରୀକୃଷ୍ଣ କରିଥିଲେ। ଆଶା କରୁଛି ଆପଣମାନଙ୍କୁ ଭଗବତ ଗୀତାର ସବୁ ଶ୍ଲୋକ ବହୁତ ପସନ୍ଦ ଆସୁଥିବ। ଯଦି ଆସୁଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।